କୋରାପୁଟ ଜିଲ୍ଲାର ବୈପାରୀଗୁଡାରେ ଅସହ୍ୟ ଜାଡ। କୋରାପୁଟ ଜିଲ୍ଲାରେ ଶୀତର ପ୍ରକୋପ ଜାରି ରହିଥିବା ଜଣାପଡ଼ିଛି। ଶୀତ ଯୋଗୁଁ ଆଭ୍ୟନ୍ତରୀଣ ଗାଁଗୁଡ଼ିକରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସନ୍ଧ୍ୟାରେ ଘନ କୁହୁଡ଼ିରେ ଚାରିଆଡ଼େ ଆଚ୍ଛାଦିତ ହୋଇ ରହୁଥିବା ଦେଖିବାକୁ ମିଳିଛି। ତାପମାତ୍ରା ଦିନକୁ ଦିନ ନିମ୍ନଗାମୀ ହେବା ଫଳରେ ଶୀତର ପ୍ରକୋପ ବଢ଼ିବା ସହିତ ଜାଡ଼ ମଧ୍ୟ ଅନୁଭୂତ ହୋଇଛି। ଅପରାହ୍ନରୁ ପ୍ରବଳ ଶୀତ ସାଙ୍ଗକୁ ଆରମ୍ଭ ହୋଇ ଦିନ 11ଟା ପର୍ଯ୍ୟନ୍ତ ଜାଡ଼ ଅନୁଭୂତ ହେଉଛି, ଯାହାଫଳରେ ସାଧାରଣ ଲୋକଙ୍କ ଦୈନନ୍ଦିନ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଗରିବ ଶ୍ରେଣୀର ଲୋକମାନେ କାମ ଧନ୍ଦା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳୁ ସକାଳୁ ଏବଂ ସନ୍ଧ୍ୟାରେ ମେଘୁଆ ପାଗରେ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଗାଁ ଗହଳିରେ ଲୋକେ ନିଆଁ ଜାଳି ରାତି ସାରା ଶୋଉଛନ୍ତି। ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଗ୍ରାମର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଦେଇଛି। ଏଥିନିମନ୍ତେ ସରକାର ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଶୀତବସ୍ତ୍ର ଯୋଗାଇଲେ ଉପକୃତ ହେବେ ବୋଲି ସାଧାରଣରେ ଦାବି ହେଉଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।